ଓଡ଼ିଶାରେ ସରକାର ପରିବର୍ତ୍ତନ ବର୍ଷେ ହେବାକୁ ବସିଲାଣି ଏବଂ ଏ ବର୍ଷେ ଭିତରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ବିକାଶର ଚିତ୍ର ସ୍ପଷ୍ଟ ଥିଲା ନବୀନ ସରକାରରେ ଏବଂ ପ୍ରତ୍ୟେକ ସ୍ତରରେ ବିକାଶ ଚାଲିଥିଲା, ସେ ଏକ ରକମ ଠପ୍ ହୋଇଯାଇଛି। ବିଭିନ୍ନ ଯୋଜନାକୁ ନାମ ପରିବର୍ତ୍ତନ କରିବା, ତା'ର ଯୋଜନାର ରୂପରେଖ ପରିବର୍ତ୍ତନ କରିବା, ଏଇ ଆଳରେ କାମ ସବୁ ବନ୍ଦ କରିଦିଆହେଲାଣି। ବ୍ଲକ ଠାରୁ ପଞ୍ଚାୟତ ଠାରୁ ଆରମ୍ଭ କରି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କାମ ଏକ ରକମ ବନ୍ଦ ହେବାକୁ ବସିଲାଣି। ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ସୁନ୍ଦର ପ୍ରକଳ୍ପ ଥିଲା, ଯେଉଁ ବ୍ୟବସ୍ଥା ଥିଲା, ସ୍କିମ୍ ଥିଲା। ଏଥିରେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ରାସ୍ତା, ଡ୍ରେନ୍ ଏବଂ ଟୁରିଜିମ୍ ସ୍ପଟ୍ ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କ୍ଷେତ୍ର, ଏହାର ବିକାଶ ପାଇଁ ବହୁତ ଅର୍ଥର ବ୍ୟବସ୍ଥା କରାହେଇଥିଲା। କାମ ସାଙ୍କସନ୍ ହେଇକରି କାମ ଚାଲିଥିଲା। ସରକାର ପରିବର୍ତ୍ତନ ହେଲା। ଆସିଲା ପରେ ସେମାନଙ୍କ ଦେହରେ ଗଲା ନାହିଁ ଓଡ଼ିଶାର ବିକାଶର ଚିତ୍ର, ନବୀନ ବାବୁଙ୍କ ବିକାଶର ଯେଉଁ ନକ୍ସା, ତାଙ୍କ ଦଳର ତାଙ୍କର ଭାବମୂର୍ତ୍ତିକି ସଜାଡ଼ିବା ପାଇଁ ସେ ଏ ସମସ୍ତ କାମ ଏକରକମ ବନ୍ଦ କରିଦେଲେ ଏବଂ ନୂଆ ସ୍କିମ୍ ଆରମ୍ଭ କଲେ, ବିକଶିତ ଗାଁ ବିକଶିତ ଓଡ଼ିଶା। ଠିକ୍ ଅଛି, ସ୍କିମ୍ ପରିବର୍ତ୍ତନ ହେଉ, ମନା ନାହିଁ, କିନ୍ତୁ କାମ ହେବାର ଅଛି। ପ୍ରଥମେ ନିଷ୍ପତ୍ତି କଲେ ଯେ ଗ୍ରାମ ସଭା ହେଇନାହିଁ ବୋଲି, ଗ୍ରାମ ସଭାରୁ ଆସିନାହିଁ ଯେଉଁ ପ୍ରୋଜେକ୍ଟ ଲିଷ୍ଟ ବୋଲି ୟାକୁ ଅବୈଧ ଘୋଷଣା କଲେ ଏବଂ ତାକୁ ବନ୍ଦ କଲେ। କିନ୍ତୁ ତାପରେ ଦେଖାଗଲା ସେ 20% ଏମ୍ଏଲ୍ଏ ମାନଙ୍କ ସୁପାରିଶରେ କାମ ହେବା ପାଇଁ ବ୍ୟବସ୍ଥା କଲେ, ଚିଠି କଲେ ଏବଂ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ 40% ପ୍ରୋଜେକ୍ଟ ଏମ୍ଏଲ୍ଏ ମାନେ ଦେବେ, କଲେକ୍ଟରମାନଙ୍କ ଥ୍ରୁରେ କଲେକ୍ଟର ମାନେ ଦେବେ ଏବଂ ଗ୍ରାମ ସଭାର ଯେଉଁ ନୀତି ନିୟମ ଆକୁ ଫୁ କରିଦେଲେ ଏବଂ ଇଏ ଗୋଟାଏ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ଏକ ଷଡ଼ଯନ୍ତ୍ର, ଓଡ଼ିଶାର ବିକାଶର ଚିତ୍ରକୁ ବନ୍ଦ କରିବା ପାଇଁ, ଅଟକେଇବା ପାଇଁ ଇଏ ଗୋଟାଏ ବିରାଟ ଷଡ଼ଯନ୍ତ୍ର ବର୍ତ୍ତମାନ ସରକାର କରୁଛନ୍ତି, ମୋହନ ସରକାର। ଏବଂ ଏଥିରେ ଯେଉଁ ତାଙ୍କ କର୍ମୀମାନଙ୍କୁ ଖୁସି କରିବା ପାଇଁ, କଣ୍ଟ୍ରାକ୍ଟର ତାଙ୍କ କର୍ମୀମାନେ କେମିତି କରିବେ, ଗାଁ ଲୋକ ଯେଉଁ ପ୍ରୋଜେକ୍ଟକୁ ଚାହୁଁଛନ୍ତି ସେ କଥା ନ କରିକିରି ତାଙ୍କ ଲୋକମାନେ କେମିତି ଉପକୃତ ହେବେ, ଇଏ ହେଉଛି ତାଙ୍କର ପ୍ରାଥମିକତା। ଯେଉଁଥିପାଇଁ ଗ୍ରାମ ସଭାରୁ ଆସିଥିବା ପ୍ରୋଜେକ୍ଟକୁ ବନ୍ଦ କରି ବର୍ତ୍ତମାନ ତାଙ୍କ ନେତାମାନେ, ତାଙ୍କ କର୍ମୀମାନେ, ସେମାନେ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାଙ୍କୁ ସୁବିଧା ଅନୁସାରେ କାମ କରିବା ପାଇଁ, କଣ୍ଟ୍ରାକ୍ଟ କରିବା ପାଇଁ, ସେଇ ପ୍ରୋଜେକ୍ଟକୁ ସେମାନେ କାମ କରିବା ପାଇଁ ଏକ ବ୍ୟବସ୍ଥା କରୁଛନ୍ତି।
କଟକ ସାର୍ ଦେଖୁଛନ୍ତି ସାର୍?
ସାଙ୍ଗଠନିକ ବ୍ୟବସ୍ଥା ଭିତରୁ ଆମେ ଆସିଛୁ। ବିଜୁ ଜନତା ଦଳ ସଂଘର୍ଷ ଭିତରେ ଜନ୍ମ ନେଇଥିବା ଗୋଟିଏ ଦଳ, ଯାହାର ମୁଖ୍ୟ ନୀତି ହେଉଛି ଓଡ଼ିଶାର ବିକାଶ, ଓଡ଼ିଶା ଜନସାଧାରଣଙ୍କର ବିକାଶ। ଏବଂ ଏଇ ଚିତ୍ରକୁ ଆଖି ଆଗରେ ରଖିଲା ବେଳେ ବର୍ତ୍ତମାନ ଯାହା ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ସାମାଜିକ ସ୍ତର ପର୍ଯ୍ୟନ୍ତ, ୟାକୁ ପ୍ରତିରୋଧ କରିବା ପାଇଁ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ସବୁବେଳେ ମଧ୍ୟ ପ୍ରସ୍ତୁତ ଅଛି। ଆମ ଜିଲ୍ଲାର ସାଙ୍ଗଠନିକ ବ୍ୟବସ୍ଥା ଭିତରେ ବିଜୁ ଜନତା ଦଳର ସ୍ଥିତି ଅତ୍ୟନ୍ତ ମଜବୁତ ଥିଲା, ଆଜି ମଧ୍ୟ ଅଛି। ସେତେବେଳେ ଜନତା ଦଳ, ଆଜି ବିଜୁ ଜନତା ଦଳ ସବୁବେଳେ ସେଠି ସୁଦୃଢ଼ ଅଛି। ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରାହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଭଲ ରେଜଲ୍ଟ କରିବୁ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଭଲ ରେଜଲ୍ଟ କରିବୁ। ସେଥିପାଇଁ ମଧ୍ୟ ସାଙ୍ଗଠନିକ ବ୍ୟବସ୍ଥା ତୃଣମୂଳ ସ୍ତରରୁ ଆମର ଆରମ୍ଭ ହୋଇଯାଇଛି।